ଯଦି ଫ୍ରେଣ୍ଡ, ଆପଣମାନେ ବି ଆପଣମାନଙ୍କର ଫଟୋକୁ ଏମିତି ଡିଜାଇନରେ ସଜେଇବାକୁ ଚାହୁଁଛନ୍ତି ଅଗଷ୍ଟ 15 ପାଇଁ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ସଜେଇ ପାରିବେ। ହେଲେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦୁଇଟି ଆପ୍ଲିକେସନ୍ ବିଷୟରେ ଜଣେଇବି। ସେ ଦୁଇଟି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଏମିତି ସଜେଇ ପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଆପ୍ଲିକେସନ୍ ନାମ କ'ଣ ମୁଁ ଜଣାଇଦେବି। ତ ଆପ୍ଲିକେସନ୍କୁ ଓପନ୍ କଲା ପରେ ଫ୍ରେଣ୍ଡ, ଏ ଜାଗାରେ ଏଲାଉ କରିଦେବେ। ଏଲାଉ କରିକି ଫ୍ରେଣ୍ଡ, ଏ ଜାଗାରେ ସିଲେକ୍ଟ ଫଟୋ ଲେଖା ହେଇଛି, ତା ଉପରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ଏ ଜାଗାରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଯେଉଁ ଫଟୋ ଆପଣ ଦେବାକୁ ଚାହୁଁଛନ୍ତି, ସେ ଫଟୋକୁ ଏ ଜାଗାରୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏ ଜାଗାରେ ଦେଖିପାରୁଥିବେ ବହୁତ ସାରା ଡିଜାଇନ୍ ଅଛି। ଯେଉଁ ଡିଜାଇନ୍ ଆପଣମାନଙ୍କୁ ପସନ୍ଦ ଲାଗୁଛି, ଯେଉଁ ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗୁଛି, ସେ ଡିଜାଇନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ସେଇ ଜାଗାରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଦୁଇ ତିନିଟି ଡିଜାଇନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏହିଭଳି କରିକି ଫ୍ରେଣ୍ଡ, ଆପଣମାନଙ୍କୁ ଯେଉଁ ଡିଜାଇନ୍ ଭଲ ଲାଗୁଛି, ସେ ଡିଜାଇନ୍କୁ ଏଇ ଜାଗାରେ ସିଲେକ୍ଟ କରିନେବେ। ଭଲସେ ଫ୍ରେଣ୍ଡ, ଆପଣ ଛୋଟ ବଡ଼ କରିକି ଏହି ଜାଗାରେ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବାକୁ ଗୋଟେ ଜାଗାରେ ଏଇ ଜାଗାରେ ସିଲେକ୍ଟ କରିନେଲି। ତାପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ ଚାହିଁଲେ ନାମ ବି ଲେଖିପାରିବେ। ତାପରେ ଦେଖନ୍ତୁ, ଏଇ ଜାଗାରେ ସେଭ୍ର ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏଇଟା ଅଟୋମେଟିକ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ତ କଟ୍ ଏଡ୍ ଆସିଲେ ଆପଣମାନେ କଟ୍ କରିଦେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏବେ 2 ନମ୍ବର ଆପ୍ଲିକେସନ୍ ବିଷୟରେ। ତ ଏହି ଆପ୍ଲିକେସନ୍କୁ ଯେତେବେଳେ ଓପନ୍ କରିବେ ଫ୍ରେଣ୍ଡ, ଓପନ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇ ଜାଗାରେ ଆପଣମାନେ ଏଲାଉ କରିବାକୁ କହିବ, ତ ଏଲାଉ କରିନେବେ। ତାପରେ ଫ୍ରେଣ୍ଡସ୍, ଏ ଜାଗାରେ ଗ୍ୟାଲେରୀ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡ, ଗ୍ୟାଲେରୀରୁ ଯେଉଁ ଫଟୋ ସିଲେକ୍ଟ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ସେ ଫଟୋକୁ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଡ୍ ଆସିପାରେ, ତ ଏଡ୍କୁ କାଟି କଟ୍ କରିଦେବେ। ତାପରେ ଫ୍ରେଣ୍ଡ, ଏ ଜାଗା ଦେଖନ୍ତୁ, ରାଇଟ୍ର ଚିହ୍ନ ଅଛି ଉପରେ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫେର୍ ଏଡ୍ ଆସିପାରେ, ତ ଏଡ୍କୁ କଟ୍ କରିଦେବେ। ଏଡ୍କୁ କଟ୍ କରି ଫ୍ରେଣ୍ଡସ୍, ଫେର୍ ରାଇଟ୍ ଚିହ୍ନରେ ଆପଣମାନେ ସିଲେକ୍ଟ କରିଦେବେ। ପ୍ରଥମେ ଫ୍ରେଣ୍ଡ, ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିନାହାନ୍ତି ଏହି ଆପ୍ଲିକେସନ୍ ଏଡିଟିଂ କରିବା ପାଇଁ। ଯଦି ଫ୍ରେଣ୍ଡ, ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିନେବେ। ତାପରେ ଫ୍ରେଣ୍ଡ, ଏ ଜାଗାରେ ବିଜି ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ବହୁତ ସାରା ଡିଜାଇନ୍ ମିଳିଯିବ ଫ୍ରେଣ୍ଡସ୍ ଏଇ ଜାଗାରେ। ତ ଯେଉଁ ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗୁଛି, ସେ ଡିଜାଇନ୍କୁ ଆପଣମାନେ ଭଲସେ ଏଇ ଜାଗାରେ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କୁ ବହୁତ ସାରା ଅଲଗା ଅଲଗା କ୍ୟାଟେଗୋରୀ ବି ଅଛି। ଏ ଜାଗାରେ ଅଲଗା ଅଲଗା କ୍ୟାଟେଗୋରୀ ବି ଆପଣମାନେ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବା ପାଇଁ ଏ ଜାଗାରେ ଏହିଟା ମୋତେ ଭଲ ଲାଗିଲା। ତ ଏହାରି ଅପସନ୍ରେ ଫ୍ରେଣ୍ଡ, ଆପଣମାନେ କ୍ଲିକ୍ କରିକି ଯେମିତି ଫଟୋକୁ ବଡ଼ ଛୋଟ କରିବାକୁ ଚାହୁଁଥିଲେ କରିନିଅନ୍ତୁ। ତାପରେ ଫ୍ରେଣ୍ଡ, ଉପରେ ରାଇଟ୍ ଚିହ୍ନ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଟା ଅଟୋମେଟିକ୍ ସେଭ୍ ହେଇଯିବ ଗ୍ୟାଲେରୀରେ। ଚାହିଁଲେ ଫ୍ରେଣ୍ଡ, ଏଇ ଜାଗାରୁ ବି ଆପଣମାନେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରି ନିଅନ୍ତୁ। ମୁଁ ଗ୍ୟାଲେରୀରେ ଦେଖିପାରୁଥିବେ, ଅଟୋମେଟିକ୍ ସେଭ୍ ହେଇଗଲା।